ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷକ ହେଉଛନ୍ତି ସମାଜର ଦର୍ପଣ। ହେଲେ କିଛି ଅସାଧୁ ଶିକ୍ଷକଙ୍କ ପାଇଁ ସମଗ୍ର ଶିକ୍ଷକ ସମାଜକୁ ଆଜି ବଦନାମ ହେବାକୁ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ନରୋତ୍ତମ ରାଉଳ। ଏହି ଶିକ୍ଷକଙ୍କ କାର୍ଯ୍ୟକଳାପ ଶୁଣିଲେ ଆପଣ ବି କହିବେ ଧିକ୍ ବୋଲି। ହଁ ଆଜ୍ଞା, ଆମେ ଏଠାରେ ଏଥିପାଇଁ କହୁଛୁ, ଗରିବ ଆଦିବାସୀ ବୃଦ୍ଧଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ଉଠାଇ ନେଇଛନ୍ତି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 4 ଲକ୍ଷ ଟଙ୍କା। ଶିକ୍ଷକଙ୍କୁ ବାରମ୍ବାର ଟଙ୍କା ଫେରାଇବା ପାଇଁ ଗୁହାରି କରି ନିରାଶ ହେବା ପରେ ଶିକ୍ଷକ ଜଣକ ତାଙ୍କ ବିଶ୍ୱାସରେ ବିଷ ମିଶାଇ ଦେଲେ ବୋଲି ବୃଦ୍ଧ ଜଣକ କାନ୍ଦି କାନ୍ଦି ଟଙ୍କା ଫେରାଇ ଦେବାକୁ ନିବେଦନ କରିବା ସହ ନ୍ୟାୟ ପାଇଁ ସିଂଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ବାଉଁଶବଣି ଗାଁର ଚରଣ ବେଶ୍ରାଙ୍କ ମା ସୀତା ବେଶ୍ରାଙ୍କର ଗତ 2 ବର୍ଷ ପୂର୍ବରୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ତେବେ ଅପମୃତ୍ୟୁଜନିତ ସରକାରୀ ସହାୟତା ରାଶି କରାଇଦେବାକୁ କହି ଶିକ୍ଷକ ନରୋତ୍ତମ ରାଉଳ ବୃଦ୍ଧ ଚରଣଙ୍କୁ ବ୍ୟାଙ୍କକୁ ନେଇ ଖାତା ଖୋଲିବା ସହ ଚଞ୍ଚକତା କରି ବ୍ୟାଙ୍କ ଆକାଉଣ୍ଟରେ ନିଜ ମୋବାଇଲ ନମ୍ବର ଯୋଡ଼ି ଦେଇଥିଲେ। ଏହା ସହ ବ୍ୟାଙ୍କ ଖାତା ମଧ୍ୟ ଚରଣଙ୍କୁ ନ ଦେଇ ନିଜ ପାଖରେ ରଖିଥିଲେ। ଚରଣ ପାଠ ପଢ଼ିନଥିବାରୁ ନରୋତ୍ତମଙ୍କ ଚଞ୍ଚକତାକୁ ବୁଝି ନ ପାରି କେବଳ ଟିପ ଚିହ୍ନ ଦେଇ ଘରକୁ ପଳାଇ ଆସିଥିଲେ। ତେବେ ଗତ ଏପ୍ରିଲ 30 ତାରିଖରେ ସରକାରଙ୍କ ତରଫରୁ ମୃତ୍ୟୁକାଳୀନ ସହାୟତା ସ୍ୱରୂପ ଓଡ଼ିଶା ଷ୍ଟେଟ୍ ଟ୍ରେଜେରୀରୁ ଏନ୍ଇଏଫ୍ଟି ମାଧ୍ୟମରେ ଚରଣଙ୍କ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଜମା ହୋଇଥିଲା। ମାତ୍ର ମୋବାଇଲକୁ ମେସେଜ ଯାଇନଥିବାରୁ ଚରଣ ଏ ବାବଦରେ କିଛି ବି ଜାଣିପାରିନଥିଲେ। ଦୀର୍ଘ 7 ମାସ ବିତିଯିବା ପରେ ମଧ୍ୟ ଟଙ୍କା ନ ମିଳିବାରୁ ଚରଣ ନରୋତ୍ତମଙ୍କୁ ଏ ବାବଦରେ ବାରମ୍ବାର ପଚାରିଥିଲେ ମଧ୍ୟ ସେ ଆଉ ଧରାଛୁଆଁ ଦେଇନଥିଲେ। ଏହାପରେ ସେ ତହସିଲ କାର୍ଯ୍ୟାଳୟକୁ ଯାଇ ପଚାରିବାରୁ ଏପ୍ରିଲ ମାସ 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଚରଣ ନରୋତ୍ତମଙ୍କ ପାଖକୁ ଯାଇ ବ୍ୟାଙ୍କ ଖାତା ମାଗିବାରୁ ଖାତା ହଜିଯାଇଛି ବୋଲି କହିଥିଲେ। କିନ୍ତୁ ନରୋତ୍ତମ ଚଞ୍ଚକତା କରି ସମସ୍ତ ଟଙ୍କା ଚରଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ଦ୍ୱାରା 8 ଥରରେ ନିଜ ଆକାଉଣ୍ଟ ଏବଂ ତାଙ୍କ ଶଳା ଭାଉଜଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ତେବେ ସବୁ ଜାଣିବା ପରେ କୌଣସି ଉପାୟ ନ ପାଇ ଚରଣ ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଇ ଖାତା ହଜିଯାଇଛି ବୋଲି ମ୍ୟାନେଜରଙ୍କୁ କହିବା ସହ ଟଙ୍କା ବାବଦରେ କହିଥିଲେ। ଏନେଇ ମ୍ୟାନେଜର ଚରଣଙ୍କ ଆକାଉଣ୍ଟକୁ ଚେକ୍ କରିବା ପରେ 4 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ନରୋତ୍ତମ ରାଉଳ ଏବଂ ପ୍ରିୟା ବିଶ୍ୱାଳଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ବେଳେ ଏବେ ମାତ୍ର 368 ଟଙ୍କା ବ୍ୟାଙ୍କରେ ଜମା ଅଛି ବୋଲି କହିଥିଲେ। ଏତିକି ଶୁଣିବା ପରେ ଚରଣଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଘରକୁ ଆସି ସଙ୍ଗେ ସଙ୍ଗେ ସେ ନରୋତ୍ତମଙ୍କୁ ପଚାରିବାରୁ ସେ ଟଙ୍କା ବାବଦରେ କିଛି ଜାଣିନଥିବା କହିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଚରଣ କୌଣସି ଉପାୟ ନ ପାଇ ଟଙ୍କା ଫେରି ପାଇବା ପାଇଁ ଥାନାରେ ଦ୍ୱାରସ୍ଥ ହେବା ସହ ନରୋତ୍ତମଙ୍କ ବିରୋଧରେ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନରୋତ୍ତମ ରାଉଳ ଦରଡ଼ା ସ୍କୁଲର ମାଷ୍ଟର, ସେ ଗୋଟେ ଶିକ୍ଷକ। ସିଏ ମୋ ପାଖରୁ ଖାତା କାଗଜ ସବୁ ନେଇକି ଆସିଲେ। ସେ ମାନେ ଚେକ୍ କରିବେ, ନେଇଗଲେ। ମୋତେ ଆଉ ଏବେ କିଛି ଦେଉନାହାନ୍ତି କି ସେ ହଜିଯାଇଛି ବୋଲି କହୁଛନ୍ତି। ତହସିଲ ବୁଝିଲି, ସେ କହିଲେ ପଇସା ତ ତୁମର ଦିଆ ସରିଯାଇଛି। ତାପରେ ସରପଞ୍ଚକୁ ବୁଝିଲି, ସରପଞ୍ଚ କହୁଛି ହଁ, ପଇସା ଛଡ଼ା ହେଇଛି। ତାପରେ ସେଇଠୁ ମୁଁ ଗଲି, ବ୍ୟାଙ୍କକୁ ଗଲି। ବ୍ୟାଙ୍କର କାଗଜ ଗୋଟେ ମୋତେ ଦେଇଦେଲେ। ସେ ଦେଖିବାକୁ ନରୋତ୍ତମ ରାଉଳ ଉଠି ନେଇ ପଳେଇ ଆସିଛି ସବୁ ଟଙ୍କା ପଇସା, 4 ଲକ୍ଷ ଟଙ୍କା। ଆମେ କ'ଣ କରିବୁ? ଆଇନର ଆକ୍ସନ ନେବା ପାଇଁ ବାଧ୍ୟ ହେଲୁ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ମୋତେ ନ୍ୟାୟ ଦିଅନ୍ତୁ ଆଉ ନରୋତ୍ତମ ରାଉଳକୁ ଆରେଷ୍ଟ ହେବା ନିହାତି ଜରୁରୀ ମୋର ଦରକାର।
ତେବେ ଚରଣଙ୍କ ଅଗୋଚରରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନରୋତ୍ତମ କେମିତି ବାରମ୍ବାର ଟଙ୍କା ଟ୍ରାନ୍ସଫର କରୁଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚରଣ ଜଣେ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିବାରୁ ଘଟଣାର ନିରପେକ୍ଷ ତଦନ୍ତ କରି ନରୋତ୍ତମଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 4 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ ପୋଲିସ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଆମେ ଏନେଇ ନରୋତ୍ତମ ରାଉଳଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହ ସମସ୍ତ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି ସେ।
ସେଟା ଆଦୌ ସତ ନୁହେଁ, ପୁରା ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ କଥା ହେଉଛି, ମୁଁ ଜଣେ ଶିକ୍ଷକ, ମୋର ସମ୍ମାନ ହାନି କରିବା ପାଇଁ ସେ କଥାଟିକୁ ରାଜନୀତିକରଣ କରାହେଉଛି ଏବଂ ମୋତେ ସେଥିରେ ଜଡ଼ିତ କରାହେଉଛି। କଥା ହେଉଛି, ମୁଁ ତ ସ୍ୱୀକାର କରୁଛି ଯେ ମୋ ଆକାଉଣ୍ଟକୁ ସେ ପଇସାଟି ଆସିଛି ଏବଂ ତା ମଧ୍ୟ ତାଙ୍କ ରାଜିକ୍ରମେ ଏବଂ ଗାଁ ଲୋକଙ୍କର ମାନେ ସହମତିରେ। ତେଣୁ ବର୍ତ୍ତମାନ ଯଦି କଥା ହେଉଛି ଯେ ସେ କହୁଛନ୍ତି ଯେ ମୁଁ ନେଇ ନେଇଛି, କଥାଟି ହେଉଛି ସେ ଗାଁରେ ମଧ୍ୟ ସେ କଥାଟିକୁ ଆଲୋଚନା କରିପାରିଥାନ୍ତେ। କିନ୍ତୁ ମୁଁ ଶୁଣିବାକୁ ପାଇଲି ସେ କଥାଟି ପୋଲିସ ପାଖକୁ ମଧ୍ୟ ଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ମୋତେ ସେ ଡାକିଛନ୍ତି। ତେଣୁ ମୁଁ ଯେତେବେଳେ ଜାଣିଲି ଯେହେତୁ ମୋ ନାଁରେ ଅଭିଯୋଗ ଆସିଲାଣି ଏବଂ ମୋତେ ଲୋକ ଚୋର କହିବା ଆରମ୍ଭ କଲେଣି, ତେଣୁ ବାଧ୍ୟ ହୋଇକି ଯେଉଁ ପଇସା ସେ ମୋ ଆକାଉଣ୍ଟକୁ ଦେଇଥିଲେ, ସେ ପଇସା ତାଙ୍କ ଆକାଉଣ୍ଟକୁ ପୁଣି ମୁଁ ରିଭର୍ସ କରିଦେଇଛି।
ତେବେ ଏହାକୁ ନେଇ ପୋଲିସ ଅଧିକ ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।